ବ୍ରାହ୍ମଣୀରେ ବୁଡ଼ିଲା ଡଙ୍ଗା। ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରିବାକୁ ଯାଇ ନିଖୋଜ ଥିବା ନାଉରୀର ଏବେ ବି ପତ୍ତା ମିଳିନି। ପ୍ରତିଦିନ ପରି ଆଜି ସକାଳୁ ପୁଣି ଡଙ୍ଗାରେ ବାହାରିଥିଲେ 20ରୁ ଅଧିକ ଯାତ୍ରୀ। କେନ୍ଦ୍ରାପଡ଼ା ଆଳି ଏକମାଣିଆରୁ କେରଡ଼ା ଯାଉଥିବା ବେଳେ କୂଳରୁ କିଛି ବାଟ ଗଲା ପରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା। ଫଳରେ ଯାତ୍ରୀଙ୍କୁ ଉଦ୍ଧାର କଲାବେଳେ ନିଖୋଜ ହୋଇଛନ୍ତି ନାଉରୀ। ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଦୁଇ ଜଣ ପରେ ନାବାଳକଙ୍କୁ ଉଦ୍ଧାର କରିବା ବେଳେ ନାଉରୀ ଏବଂ ନାବାଳକ ଉଭୟ ନିଖୋଜ ଥିଲେ। ନାବାଳକର ମୃତଦେହ ଉଦ୍ଧାର ହୋଇଛି। ବ୍ରାହ୍ମଣୀରେ ଡଙ୍ଗା ବୁଡ଼ି ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରିବାକୁ ଯାଇ ନିଖୋଜ ଥିବା ନାଉରୀର ଏବେ ବି ପତ୍ତା ମିଳିନାହିଁ। ତେବେ ପ୍ରତିଦିନ ପରି ଆଜି ସକାଳୁ ପୁଣି ଡଙ୍ଗାରେ ବାହାରିଥିଲେ 20ରୁ ଅଧିକ ଯାତ୍ରୀ। କେନ୍ଦ୍ରାପଡ଼ା ଆଳି ଏକମାଣିଆରୁ କେରଡ଼ା ଯାଉଥିବା ବେଳେ କୂଳରୁ କିଛି ବାଟ ଗଲା ପରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଯାତ୍ରୀଙ୍କୁ ଉଦ୍ଧାର କଲାବେଳେ ନିଖୋଜ ହୋଇଛନ୍ତି ନାଉରୀ। ଏବେ ଦୁଇ ଜଣ ଉଦ୍ଧାର କରିବାକୁ ଯାଇଥିଲେ, ନାଉରୀ ଏବଂ ଜଣେ ନାବାଳକ। ତେବେ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। ନାଉରୀ ଏବେ ବି ନିଖୋଜ ରହିଛି।
ଝିଅ ମା ଫୋନ କରିଥିଲା, ଜେଜିମା କହିଲା ଆସି ଯାତ୍ରା ହଉଛି। ସିଏ ଆସିଥିଲା। ମୁଁ କାଲି ଫୋନ କଲି, ଦେବ ତୁ ପଳେଇ ଆଜି 5-6 ଦିନ ହେଲାନି, ତୁ 5 ଦିନ ହେଲାନି ତୁ ଆସିନୁ। କହିଲା ମୁଁ କାଲି ଯିବି। ମୁଁ କହିଲି ନା, କାଲି ଯିବୁ ନା, ତା ଶୁକ୍ରବାର ଦିନ ଆସିବୁ, 6 ଦିନରେ ଆସେ ନା। ଦେଇକି ଫୋନ ଯାଇ ପହଞ୍ଚିଲା 6:30 ବେଳକୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରଶ୍ମିକାନ୍ତ ମହାନ୍ତି, ପଟ୍ଟାମୁଣ୍ଡାଇ ରିପୋର୍ଟର। ରଶ୍ମିକାନ୍ତ, କ'ଣ ସୂଚନା ରହୁଛି? କିଭଳି ପରିସ୍ଥିତିରେ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ଏବେ ନାଉରୀର କିଛି ପତ୍ତା ମିଳିଲାଣି କି?
ହଁ ଶକ୍ତି, ଆମେ ଦେଖିବା ଗୋଟେ ଯେହେତୁ ସକାଳୁ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା। ହଠାତ୍ ଲୋକଙ୍କ ଚାହୁଁ ଚାହୁଁ ଡଙ୍ଗାଟି ଯେହେତୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଯେହେତୁ ଅତ୍ୟଧିକ ଲୋକ ଯେହେତୁ ଯାତ୍ରୀ ଥିଲେ ତା ଦେହରେ, ସେଥିପାଇଁ ଯେହେତୁ ନାଉ ବର୍ତ୍ତମାନ 3 ଜଣ ନିଖୋଜ ଥିଲେ। 3 ନିଖୋଜ ଥିବା ବେଳେ 2 ଜଣଙ୍କୁ ଯେହେତୁ ନାଉରିଆ 2 ଜଣଙ୍କୁ ଉଦ୍ଧାର କରି ନେଇ ଉପରେ ଛାଡ଼ିଥିଲେ। ତାପରେ ତୃତୀୟ ଜଣଙ୍କୁ ଯେତେବେଳେ ଉଦ୍ଧାର କରିଥିଲେ, ଇଏ ଜଣେ ନାବାଳକ 15 ବର୍ଷ ଦଶମ ଶ୍ରେଣୀର ଛାତ୍ର ଜଣେ, ସିଏ ଯେତେବେଳେ ବୁଡ଼ି ଯାଉଥିଲେ ତାକୁ ଉଦ୍ଧାର କରିବା ପାଇଁ ଇଏ ଯାଇଛନ୍ତି। ଯେହେତୁ 2 ଜଣଙ୍କୁ ସେ ଉପରେ ନେଇ ଛାଡ଼ି ଆସିଥିଲେ, ସେଥିପାଇଁ ଯାହା ଜଣାଯାଉଛି ଆଙ୍କର ବି ଯେହେତୁ ବଳ ହଟି ଯାଇଥିଲା, ସେଥିପାଇଁ ସିଏ ଆଙ୍କ ବେକକୁ କୁଣ୍ଢେଇ ଯାଉଥିଲେ, ସେଥିପାଇଁ 2 ଜଣ ସେ ନଦୀ ସ୍ରୋତରେ ଭାସି ଯାଇଥିଲେ। ଆଉ ଏ ପର୍ଯ୍ୟନ୍ତ 2 ଜଣ ନିଖୋଜ ଥିବା ବେଳେ ଜଣଙ୍କର ଯିଏକୁ ସେ ଦେବୁ ବେହେରା, ଯିଏ 15 ବର୍ଷର ବାଳକ, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯିଏକି ନାଉରିଆ ସେ ନିଖୋଜ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ସେ।
ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ସମସ୍ତ ସୂଚନା ପାଇଁ। ରଶ୍ମିକାନ୍ତ ମହାନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ବ୍ରାହ୍ମଣୀରେ ଡଙ୍ଗା ବୁଡ଼ି ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଏବେ ବି ନାଉରୀ ନିଖୋଜ ରହିଛି, ଖୋଜା ଚାଲିଛି।